ବୋର୍ଡ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ପାଇଁ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେଲେ 21 ଜଣ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ। ସୂଚନା ଅନୁଯାୟୀ, ଆଜି ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳି ସ୍ଥିତ ଜଜ୍ ଚନ୍ଦ୍ର ନୋଡାଲ ହାଇସ୍କୁଲରେ 86 ଜଣ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଅନୁମତି ମିଳିଥିଲା। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନଲାଇନ୍ ଦ୍ୱାରା ଆଡମିଟ୍ କାର୍ଡ ଇସ୍ୟୁ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆଡମିଟ୍ କାର୍ଡ ପାଇ ଆଜି ପ୍ରସ୍ତୁତ ହୋଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ମାତ୍ର ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଲଲାଟେନ୍ଦୁ କେଶରୀ ଜେନା 21 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଏ ବାବଦରେ ଅଭିଭାବକମାନେ ପ୍ରଶ୍ନ କରିବାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ନାଇଁ, ଆପଣଙ୍କର ଆମର ଆକ୍ଚୁଆଲି ଏଠି ଯେଉଁ ଆମର ଯେଉଁ ସେଣ୍ଟର ହେଇଛି, ଏଇଟା ହେଉଛି ବେସିକାଲି ହେଉଛି ଫ୍ରେସର ଯେଉଁ ପିଲାମାନଙ୍କର ଷଷ୍ଠ ଶ୍ରେଣୀ ମାନେ ସେମାନଙ୍କର ଅଛନ୍ତି। ଲାଟେରାଲ୍ ଏଣ୍ଟ୍ରି ପାଇଁ ଆମର ଏ ନାହିଁ। ଯେହେତୁ ଆମର ଇଏଟାର ଇଏ ହେଇଥିଲା, ତାଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ହେଲା ସେଇଟା ଓପନ୍ ହେଇଥିଲା। ଓପନ୍ ହେଲା ପରେ ସେଥିପାଇଁ ଅଲଗା ପିଲାକୁ ହେଇଥିଲା। ତେଣୁ ବୋର୍ଡ଼ ମଧ୍ୟ ହେଉଛି ସେଇଟା ହେଉଛି ରିଜେକ୍ଟେଡ଼ ଲିଷ୍ଟ ହେଉଛି ପିଲାମାନଙ୍କର, ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି ନାହିଁ, ଏଠି ଆଲାଉ ନାହିଁ, ସେଗୁଡ଼ାକ ମଧ୍ୟ ବୋର୍ଡ଼ ହେଇଛି କମ୍ୟୁନିକେଟ୍ କରାହେଇଛି HM।
ଆପଣ ଆମକୁ ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଯେଉଁ ଆଡମିଟ୍ କାର୍ଡ଼ ଦିଆହେଇଛି ତା ବୋର୍ଡ଼ କର୍ତ୍ତୃପକ୍ଷ ଇସ୍ୟୁ କରିଛନ୍ତି ତ?
ଆଜ୍ଞା।
ଯେଉଁ ପିଲାଙ୍କର ଆଡମିଟ୍ କାର୍ଡ଼ ଇସ୍ୟୁ ହେଇଛି, ସେ ଆଡମିଟ୍ କାର୍ଡ଼ କିଏ ଇସ୍ୟୁ କରିଛନ୍ତି? ବୋର୍ଡ଼ କର୍ତ୍ତୃପକ୍ଷ?
ଆଜ୍ଞା।
ପୁଣି ରିଜେକ୍ଟ କଲେ କିଏ?
ବୋର୍ଡ଼ କରିଛନ୍ତି।
ତ ପ୍ରଥମେ ଇସ୍ୟୁ କରିବେ, ତାପରେ ରିଜେକ୍ଟ କରିବେ, ଏ କି ପ୍ରକାର ବ୍ୟବସ୍ଥା?
ନାଇଁ, ଏଇଟା ମୁଁ ମାନେ ଡିଓଙ୍କୁ ଅବଗତ
ନାଇଁ, ଆପଣମାନେ କାହିଁକି
ଯୋଉ ପିଲାମାନେ ଆଶା ଭରସା ନେଇକି ଆସିଥିଲେ ପରୀକ୍ଷା ଦେବେ, ଆଦର୍ଶ ବିଦ୍ୟାଳୟ ପାଠ ପଢିବେ,
ନିଶ୍ଚିତ ଭାବରେ ଆମେ ନାଇଁ, ଏଥିପାଇଁ ଦୁଃଖିତ।
ଅନେକ ସ୍ୱପ୍ନ ଦେଖିଥିଲେ।
ଦୁଃଖିତ ହେଲା।
ଦୁଃଖିତ କହିନେ ତ ସାର୍ ହବନି, ତାଙ୍କର ତ ଭବିଷ୍ୟତ।
ଭବିଷ୍ୟତ ଅନ୍ଧାର।
ନାଇଁ, ଶୁଣନ୍ତୁ, ଏଇଟା ଏବେ କେବଳ ଖାଲି ଏଠି ଆମର ଜାମଶୁଳ ନୁହେଁ, ବାଲେଶ୍ୱର ଜିଲ୍ଲା କାହିଁକି, ମାନେ ଓଡ଼ିଶା ସାରା ବି ସେମିତି ମାନେ ଇସ୍ୟୁ ହେଇଛି, ରାଇଜ୍ କରିଛି ହେଲା।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ସେଇଟା ମୁଁ ତ ଆଉ ତାକୁ ଇଏ ସେଟାକୁ ମାନେ ଇଏ କରିପାରିବିନି। ଏଇଟା ହେଉଛି ମୁଁ ଡିଓଙ୍କୁ ଅବଗତ କରାଇବି।
ନା, ଡିଓଙ୍କୁ ଅବଗତ କରାଇବେ ଯେ, କିନ୍ତୁ ଆପଣ ବି ଜଣେ ବରିଷ୍ଠ ଶିକ୍ଷା ଅଧିକାରୀ, ତ ଆପଣଙ୍କର ମଧ୍ୟ କିଛି
ଡିଓ ତ ଏବେ ଅଛନ୍ତି। ଡିଓ ତ ଏବେ ଅଛନ୍ତି। ସିଏ କ'ଣ
ଏଇଟା ଆମେ ବୋର୍ଡ଼କୁ ଅବଗତ କରାଇବୁ ଆଉ।
କର୍ତ୍ତବ୍ୟ ନଥିବ କି?
ଡିଓ ମ୍ୟାଡ଼ାମ।
ଦେଖନ୍ତୁ, ଏଇ ପରୀକ୍ଷାଟା OAV board ଦ୍ୱାରା କଣ୍ଟ୍ରୋଲ କରୁଛନ୍ତି। କେବଳ ଆମକୁ ସେଣ୍ଟରଟି ନିରୂପଣ କରାଯାଇଛି ଏବଂ ସେଣ୍ଟରରେ ସୁପରିଚାଳନା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଗତକାଲି ଆସିଲା 21 ଜଣ ପିଲାଙ୍କର ଗୋଟେ ରିଜେକ୍ସନ୍ ଲିଷ୍ଟ ଯେ ଏଇ ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ। କିନ୍ତୁ ତାଙ୍କ ରିମାର୍କରେ କିଛି ଲେଖା ହେଇନି ଯେ କେଉଁ କାରଣରୁ ସେମାନେ ବଞ୍ଚିତ ହେଲେ, କିଛି ଲେଖା ହେଇନାହିଁ। ତେଣୁ ବୋର୍ଡ଼ କ୍ଲିୟର କହିଦେଇପାରିବ ଯେ ଏଇ ପିଲାମାନେ କ'ଣ ହେଲା କ'ଣ। ଆମେ ଏଠୁ ପଠାଇ ଦେଉଛୁ ଯେ ଏତିକି ପିଲା ରିଜେକ୍ଟ, ଯେଉଁ ପିଲା ଏମାନେ ପରୀକ୍ଷା ଦେଲେ ନାହିଁ, 21 ଜଣରୁ 5 ଜଣ ପରୀକ୍ଷା ଦେଇନାହାନ୍ତି, ବାକି ପିଲାମାନେ ଆସିନାହାନ୍ତି ଯେଉଁମାନଙ୍କର ରିଜେକ୍ଟ ହେଇଛି।
ଏବେ ଯେଉଁ ଏକ୍ଜାମ ହେଉଛି, ଏଇ ସେଣ୍ଟର ନାଁ କ'ଣ? ଏଇ ସେଣ୍ଟରରେ ବର୍ତ୍ତମାନ କେତେ ପିଲା ପରୀକ୍ଷା ଦେଉଛନ୍ତି? କେତେ ପିଲାଙ୍କର ରିଜେକ୍ଟ ହେଇଛି?
ଆପଣଙ୍କର ରିଜେକ୍ଟ ଟୋଟାଲ 21 ଜଣ ପିଲାଙ୍କର ହେଇଛି।
କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି?
5 ଜଣ ପିଲା ପରୀକ୍ଷା ଦେଇନାହାନ୍ତି ସେ 21ରୁ।
ନାଇଁ, ବର୍ତ୍ତମାନ ପିଲା ଯେଉଁ ପରୀକ୍ଷା ଦେଉଛନ୍ତି, ଭିତରେ କେତେ ପିଲା ଅଛନ୍ତି?
ଯେଉଁ ପିଲାଙ୍କୁ ଯେ ରିଜେକ୍ଟ କରାଗଲା।
ଟୋଟାଲ ସେଇଟା ମୁଁ ଦେଖିଦେଲେ କହିଦେବି ଆପଣଙ୍କୁ।
ପିଲାଙ୍କୁ ରିଜେକ୍ଟ କରାଗଲା,
ଏମାନଙ୍କୁ ଆମେ ବୋର୍ଡ଼କୁ ଜଣେଇବୁ। ବୋର୍ଡ଼ ଯେହେତୁ ଏହାକୁ କଣ୍ଟ୍ରୋଲ କରୁଛି ନା, ତେଣୁ ବୋର୍ଡ଼କୁ ଜଣେଇବୁ ଏଇ ଯେଉଁ ଆପଣମାନେ ରିଜେକ୍ସନ୍ ଲିଷ୍ଟ ଦେଇଥିଲେ ସେଇ ଅନୁସାରେ ଏଇ ପିଲାମାନେ ପରୀକ୍ଷା ଦେଲେ ନାହିଁ, ତାଙ୍କ ଡିସିସନ୍ ଯାହା ବୋର୍ଡ଼
କେଉଁ ଗ୍ରାଉଣ୍ଡରେ ଯେଉଁ ଆଡମିଟ୍ କାର୍ଡ଼ ଆସିছে, ସେ ଆଡମିଟ୍ କାର୍ଡ଼ ନମ୍ବର ପକେଇକି ଦେଇଛ ନା ପିଲାଙ୍କ ନାମ ପକେଇକି?
ହଁ ଆରେ ନାମ ସହିତ ରୋଲ୍ ନମ୍ବର ଯିବ ନା ଆଉ।
ଆଚ୍ଛା, ତ ଯେଉଁ ଆଡମିଟ୍ କାର୍ଡ଼ ଇସ୍ୟୁ କରିଥିଲେ କିଏ? ବୋର୍ଡ କରିଥିଲେ?
ବୋର୍ଡ଼ କରିଥିଲେ।
ରିଜେକ୍ଟ କଲେ କିଏ?
ବୋର୍ଡ଼।
ତ ଦିଟାକୁ ବୋର୍ଡ କରୁଛନ୍ତି, ପ୍ରଥମେ ଇସ୍ୟୁ କରୁଛନ୍ତି, ପୁଣି ରିଜେକ୍ଟ କରୁଛନ୍ତି। କ'ଣ ଏହା ତ କ'ଣ ଦ୍ୱନ୍ଦ୍ୱ କ'ଣ ରହିଛି ପିଲାଙ୍କ ଭବିଷ୍ୟତ?
ସେଇଟା ଆମେ ଜାଣିବା କେମିତି କୁହନ୍ତୁ? ସେମାନେ କଣ୍ଟ୍ରୋଲ କରୁଛନ୍ତି ନା, ଆମ ସେମାନେ ନେଟ୍ରେ ଡାଉନଲୋଡ଼ କରି ତାଙ୍କର ଆଡ଼ମିଟ୍ କାର୍ଡ଼ କାଢ଼ିଛନ୍ତି। ତେଣୁ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ସେମାନେ ଅଟୋମେଟିକ୍ ପରୀକ୍ଷା ସେଣ୍ଟରକୁ ଆସିଛନ୍ତି। କିନ୍ତୁ ଏହା ଭିତରେ ମଧ୍ୟ ବୋର୍ଡ଼ କ'ଣ କଲେ, ତାଙ୍କୁ ଗୋଟେ ରିଜେକ୍ସନ୍ ଲିଷ୍ଟ ଆମକୁ ଦେଇଦେଲେ ଯେ ଏଇମାନେ ପରୀକ୍ଷା ଦେଇପାରିବେ।
ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍ ସାର୍, କ'ଣ ଏହାର ସମାଧାନ କ'ଣ ବାଟ ବାହାରିବା ଦରକାର?
ସମାଧାନ ଶୁଣନ୍ତୁ, ଆମେ ବୋର୍ଡ଼କୁ ଏ ବିଷୟରେ ଅବଗତ କରିବୁ। ବୋର୍ଡ଼ ଯେଉଁ ଡିସିସନ୍ଟା ନେବ ସେଇଟା ହିଁ ଫାଇନାଲ୍, କାରଣ ଆମେ ତ ଏ ଡିସିସନ୍ କିଛି ଦେଇପାରିବୁନି ନା।
ସାର୍, ଏଇ ଯେଉଁ ପିଲାମାନଙ୍କୁ ଯେଉଁ କାଲି ଯେଉଁ ଆସିଲା ରିଜେକ୍ଟ କରାଗଲା, ଆପଣ ସେଣ୍ଟର ତରଫରୁ ତାଙ୍କୁ କିଛି କୁହାଯାଇଛି କି?
ତାଙ୍କୁ କୁହାଯାଇଛି ଯେ ସେମାନଙ୍କୁ ପରୀକ୍ଷା କୌଣସି ପ୍ରକାର ଦେଇପାରିବେ ନାହିଁ। କିନ୍ତୁ ଆମକୁ ସେତେବେଳେ ସମୟ ନାହିଁ, ଯେତେବେଳକୁ ଆମକୁ ଲେଟ୍ ନାଇଟ୍ରେ ଆସିଛି ଯେ ଏଇ ପିଲାମାନେ ପରୀକ୍ଷା ଦେଇପାରିବେ ନାହିଁ ବୋଲି।
କେତେଟାରେ ଆସିଲା?
ଆମକୁ ଆସିଲା ରାତି 8ଟା 9ଟାରେ।
ରାତି 8ଟା 9ଟା ଲେଟ୍ ନାଇଟ୍ ନୁହଁ। ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ସାର୍, ଆଜି ସକାଳେ ମଧ୍ୟ ଅବଗତ କରାଯାଇ ପାରିଥାନ୍ତା କିମ୍ବା ଗୋଟେ ଚିଠା ମାରାଯାଇ ପାରିଥାନ୍ତା।
ସେଇଟା ତାଙ୍କ ସୁପରିଟେଣ୍ଡେଣ୍ଟଙ୍କର କାମ ନା। ଆମେ ଆସିଥିଲୁ ଜିନିଷଟା କ'ଣ ହେଇଛି ପ୍ରୋବ୍ଲେମ୍ ସେଇଟାକୁ ଦେଖିବା ପାଇଁ।
ସୁପରିଟେଣ୍ଡେଣ୍ଟ କହୁଛନ୍ତି ଆପଣମାନେ ତାଙ୍କୁ କିଛି ଇନଷ୍ଟ୍ରକ୍ସନ ଦେଇନାହାନ୍ତି, କେବଳ ଲିଷ୍ଟ ମାରିଛନ୍ତି।
ସେ ବୋର୍ଡ଼ ଦେଇଛି, ଆମେ କାହିଁକି ଦେବୁ? ବୋର୍ଡ଼ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ କାହିଁକି ଦେବୁ ନା? ବୋର୍ଡ଼ ଦେଇଛନ୍ତି ଇନଷ୍ଟ୍ରକ୍ସନ୍।
ଯାହାକୁ ନେଇ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷାରୁ ବଞ୍ଚିତ ହେବା ପରେ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ।
ଆମେ ଆସିଥିଲେ ପରୀକ୍ଷା ଦେବା ପାଇଁ, ଆମକୁ କହିଲେ ଯେ ତୁମର ରିଜେକ୍ଟ ହେଇଯାଇଛି, କ୍ୟାନସଲ୍ ହେଇଯାଇଛି। ସେ ନେଇକି ଆମକୁ ବାହାରେ ଛିଡ଼ା କରିଛନ୍ତି।
ହଁ, କ'ଣ ପାଇଁ ରିଜେକ୍ଟ ହେଲା କ'ଣ?
କହୁଛନ୍ତି କି ଆମର କିଛି ଭୁଲ ଅଛି, ସେଥିପାଇଁ ଆମକୁ ରିଜେକ୍ଟ କରିଛନ୍ତି।
କିଏ ବୋର୍ଡ଼ରୁ ତ ମିଳିଥିଲା, ତୁମେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଥିଲ, କେମିତି ବର୍ତ୍ତମାନ ପରୀକ୍ଷା ନ ଦେଇପାରିବା ବଞ୍ଚିତ ହେଲେ, କେମିତି କ'ଣ ଲାଗୁଛି କ'ଣ?
ଆମେ ବହି ପାଠ ଛାଡ଼ିକି, ସ୍କୁଲରେ ବହି ପାଠ ଛାଡ଼ିକି ଆଦର୍ଶ ବହି ପଢ଼ୁଥିଲୁ, ଆଉ ଆମେ ପରୀକ୍ଷା ଦେଇପାରିଲୁନି। ଆମର କୌଣସି ପ୍ରକାର କିଛି ଲାଭ ହେଲାନି। ବହି ପାଠ ବି ପଢ଼ି ପାରିଲୁନି କି ଆଦର୍ଶ ପରୀକ୍ଷା ବି ଦେଇପାରିଲୁନି।
କ'ଣ ଇଚ୍ଛା ଥିଲା, କ'ଣ ପଢ଼ିବାରେ କ'ଣ ଇଚ୍ଛା ଥିଲା?
ଇଚ୍ଛା ଥିଲା ଯେ ଆମେ ପରୀକ୍ଷା, ଆଦର୍ଶ ପରୀକ୍ଷା ଦେଇଥାନ୍ତୁ, କିନ୍ତୁ ଆମକୁ ଭିତରକୁ ଯିବାକୁ ଦେଉନାହାନ୍ତି, ଖରାରେ ଛିଡ଼ା କରିଛନ୍ତି।
ଏଇଟା ହେଉଛି ବୋର୍ଡ଼ର ଗୋଟେ ଖାମଖିଆଲି, ପିଲାଙ୍କ ପ୍ରତି ଗୋଟେ ପିଲାଙ୍କୁ ଗୋଟେ ହାରାସମେଣ୍ଟ କରିକି ତାଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଆମେ ଚାହୁଁଛନ୍ତି। ଆମକୁ ଆଡ଼ମିଟ୍ କାର୍ଡ଼ ମିଳିଲା, ତା ସହିତ ମୋର ଭାଇର ଦୁଇଟା ପିଲା ଗୋଟିଏ ଜାଗାରେ ଆମେ କରିଥିଲୁ, ଦୁଇଟା ପିଲା ଆମର ଦେଉଛନ୍ତି ପରୀକ୍ଷା, କିନ୍ତୁ ମୋ ଝିଅର ତାର କହିଲେ କ'ଣ ଆସି ଆମେ ଦେଖିଲୁ ପିଲାକୁ ନେଇଥିଲେ ଭିତରକୁ, ପୁଣି କାଢ଼ିଦେଲା ଆଜ୍ଞା ବାହାରକୁ, କ'ଣ କ୍ୟାନସେଲ୍ ହେଇଯାଇଛି ବୋଲି କହିଲେ। ଆମେ କ୍ୟାନସେଲ୍ ହେଲେ ଏଇଟା ଗୋଟେ ପ୍ରଶାସନ ତ ଆଗରୁ କ'ଣ ଜଣେଇବ କ'ଣ କଥା ଆମକୁ? ଆମେ ଗେଟ୍ରେ ଆସିଲୁ, ପ୍ରଶାସନ କହୁଛନ୍ତି ଆପଣମାନେ କହିଲେ ଯେ କ୍ୟାନସେଲ୍ ହେଇଛି ବୋଲି। ଏଇଟା ଗୋଟେ କ'ଣ ବୋର୍ଡ଼ ଏଇଭଳିଆ କରିକି ପିଲାଙ୍କୁ ଗୋଟେ ହାରାସମେଣ୍ଟ କରିବାଟା ପିଲାଙ୍କର ଭବିଷ୍ୟତକୁ ଗୋଟେ ଖରାପ ଇଏକୁ ଆମେ ପସନ୍ଦ କରୁନୁ ସାର୍।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛୁ ଆମ ପିଲା କେମିତି ପରୀକ୍ଷା ଦେଉ ଆଜ୍ଞା। ଆମ ପିଲା ବି ପରୀକ୍ଷା ଦେଇକି ବହି ପାଠ ପଢ଼ିକି ସେ ଆସିଛି ଦେବ। ମୁଁ ସେ ପାଠ ଯେଉଁ ପାଠ ପଢ଼ା ବନ୍ଦ କରିକି ଆମେ ଏଇଟା ପ୍ରିପାରେସନ୍ କରିଥିଲୁ, ସେଟା କେମିତି ହେବ ସାର୍? ସେଟା ଆମେ ପ୍ରଶାସନକୁ ଆମେ ଜଣାଉଛୁ ହେଲା।
ଖବର ପାଇ ସିଂଲା ପୋଲିସ ଏବଂ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।